ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଉଛି ଆଜି ବହୁତ ଦିନ ପରେ ଆମ କିଆରକୁ ଆସିଛି ଧାନ ଦେଖିବା ପାଇଁ। କିନ୍ତୁ ଶୁଣିଥିଲି ଯେ ହାତୀ, ସରି, ବରହା ଖାଇ ଦେଇତି ଧାନ ନା କେବେ। ହାତୀ ଖାଇଲେ ତ କିଛି କଥା ନାହିଁ, କିନ୍ତୁ ବରହା ଆମ ଯେହେତୁ ଜଙ୍ଗଲ ଗାଁରେ ରହୁଛୁ, ସେଥିପାଇଁ ବରହା ବି ବହୁତ ଗୁଡ଼ିଏ ଧାନ ଖାଇ ଦେଉତି, ଯେଉଁଟାକି ବରହା ଖାଇଥିବି ନା ଆମେ ଶୁଣିଥିଲି। ସେଥିଲାଗି ଆମ ଧାନ ଦେଖିଯାଇଛି ଯେ ବରହା କେତେ ମାତ୍ରାରେ ତାମାନେ ଧାନଟା ଖାଇତି। ଚାଲ ଯିବା ଦେଖ, ଚାଲ ଠିଆ ହେଲା କର ନାଇଁ କି। ଆମ ଇଆଡ଼େ ହାତୀ ତ ଯାହା କ୍ଷତି କରୁଛି, ଏବେ ଗୋଟେ ହାତୀ ଆମର ପଥୁରାରେ ମାରି ଦେଇଥିଲା ଗୋଟେ ଜଣକୁ। ବହୁତ ତାମାନେ ଯେଉଁ ହିସାବରେ ମାରିଥିଲା, ଏଇଟା କହିବାଟା ବି, ସେଇଟା ବର୍ଣ୍ଣନା କରିବାଟା ବି ଭୟ ଲାଗୁଛି। ତାମାନେ ଏତିକି ହେତା ହେତା କରିଥିଲା ଯେ। ତ ହାତୀ ଖାଇଲେ କିଛି କଥା ନାହିଁ।
ପାଣି
ପାଣି ବି ଅଛି କିଆରେ ଆମର। ହଁ, ପେନ୍ଟା ଟିକେ ଦେବି ଟିକେ କିଏ ଅଛି।
କିଏ ପାଇଁ ମାଡ଼ି ନେଇଛି ଧାନ ରାକ।
ଏଇଟା ଯିବା ଆସିବା କରୁଛି ସଦାବେଳେ ନା। ସାର ଠିକ ଠାକ ହେଲା କି ନାହିଁ ହୋ? ସାର ହେଲା କି ନାହିଁ? ତ ଏଇଟା ଦେଖୁଛ, ଆମ ଆଡ଼େ ଧାନ ଏବେ ବାହାରି ସାରିଲା ନା। ଏଇ ଦେଖ।
କରିଦେଇଛି।
ଦେଖ, ଏଇ ଯେ ଦେଖ, ତାମାନେ ବରହା ନାଇଁ ଆସ ବୋଲିକି ସେଟା ଶାଢ଼ୀ ଦିଆଯାଇଛି ସେଠି। ସେ ଯଦି ଆସ ବୋଲେ ଚମକି ଦେବ ସେ ଶାଢ଼ୀଟା, ଜଗିଦି ବୋଲିକି ଚମକିବ ବୋଲିକି ଡରେ, ସେଥିଲାଗି ସେଟା ଦିଆଯାଇଛି। କେତେ ଚଢ଼େଇ ବସିଥିଲେ ଗଛ ଉପରେ। ଏଇଟା ହେଉଛି ଅଶ୍ୱତ୍ଥ ଗଛ, ମାନେ ଓସ୍ତ ଗଛ କୁହାଯାଏ ଯୋଉଟାକୁ। ହଁ, ଏଇ ଦେଖ ସାଙ୍ଗମାନେ, ଏଇ ଦେଖ, ମିଛ ନାଇଁ କଥା। ଏଇ ଦେଖ, ଏଇଟା ତାମାନେ ବରହା ଏମିତି ଧାନ ଆମର ନଷ୍ଟ କରିଛି। ଏଇଟା ଦେଖ, ସେଟା ଖାଇ ସିଆଡ଼େ ଆହୁରି ଜଣା ନାଇଁ ପଡ଼ବା, କିନ୍ତୁ ଏ ଭିଡ଼ିଓରେ ଇଆଡ଼େ ସେ ସିଆଡ଼େ ଖାଇକି ସିଆଡ଼େ ଖାଇକି ଏଇଠି ଯାଇଛି। ତ ଏଇଟା ମୁଇଁ ଫଟୋ ଉଠେଇବା ଲାଗି ଆସିଛି, ଫରେଷ୍ଟ ବାଲାକୁ ଦେଲେ କିଛି ରିକଭରି ପଇସା ମିଳିଯିବ ବୋଲିକି। ଆଉ ଏଇ ଦେଖ କେତେ ତାମାନେ ଏଇଠି ଏଇ ପରିକା ଯଦି ବରହା କ୍ଷତି କରିବ ଧାନ ହବ। ଏଇଟା ତାମାନେ ବହୁତ ଖାଇଛି ବରହା। ଏଇ ଯେ ଏଇଟା ଗୋଟେ ପାଚି ଆସିଲା ନା ଧାନ, ହେଇ ଆସିଲା ନା ଧାନ ଦେଖ। ପାଣି ବି ଅଛି, ପାଣିଟା କାଟିଦେଲେ ପାଚିଯିବ ସାଙ୍ଗେ ସାଙ୍ଗେ ନା, ଦେଖ ଗୋଟେ ମାସରେ ପାଚିଯିବ। ତ ବରହା ଆମ ଏରିଆରେ ଏମିତି ଧାନ ନଷ୍ଟ କରୁଛି, ବୁଝିପାରିଲେ କଥାଟା। ଯେହେତୁ ସେ ଜଙ୍ଗଲରେ ପ୍ରାଣୀ, ଆଉ କ'ଣ କରିବା, ଚାଷୀମାନଙ୍କର ସମ୍ପତ୍ତି ତ ସମସ୍ତେ ଖାଇବେ, ଆଉ କହିଲେ ହବ। ଜୟ ଜଗନ୍ନାଥ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ ଟିକେ କର। ଆଉ ଗୋଟେ ମିନିଟ୍ ହେଇଯାଉ, ଆଉ କେତେ ମିନିଟ୍ ହେଇଯାଉ, ଆଉ ଟିକେ 3 ମିନିଟ୍ ହେଇଯାଉ, ଜାଣିକି ଭିଡ଼ିଓଟା ବନ୍ଦ କରିଦେବା। ଆଉ ତ ଦେଖିଲ କିଆର କେମିତି ଧାନ ହେଇଛି ଆମର ସବୁ ଟୋଟାଲ କିଛି ହିଆଡ଼େ।